ଆଜି ପାଟଣାଗଡ଼ ଗଡ଼ଭିତରଠାରେ ପାଟଣାଗଡ଼ ଏନ୍ଏସି ଓ ବ୍ଲକ ତରଫରୁ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣର ୱାର୍କ ଅର୍ଡର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବଣ୍ଟନ କରିଥିଲେ। ଏ ଅବସରରେ ଏନ୍ଏସି ଇଓ ନାରାୟଣ ଦଣ୍ଡସେନା, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକଙ୍କ ସହ ନଗରପାଳ ପ୍ରମୁଖ ଯୋଗଦେଇ 150 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ କରିଥିଲେ। ପାଟଣାଗଡ଼ରୁ ପାଟଣା।
ଆଜି ଆମେ ଏନ୍ଏସିରେ 100-150 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍, ସେମାନଙ୍କର ସମସ୍ତଙ୍କ ଉନ୍ନତି ହେବ। ବିକଶିତ ଭାରତ କରିବାକୁ ହେଲେ ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକଙ୍କର ବିକାଶ ପ୍ରଧାନମନ୍ତ୍ରୀ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରି କରି ଦେଖାଉଛନ୍ତି।